ଭୁବନେଶ୍ୱରକୁ ଏକ ସ୍ୱଚ୍ଛ ସୁନ୍ଦର ସହର କରିବା ପାଇଁ ପ୍ରୟାସ ଜାରି ରହିଛି। ସେଥିପାଇଁ ଆପଣ ଦେଖିଥିବେ ଅନେକ ଜାଗାରେ ଅନେକ କାମ କରାଯାଉଛି, ବ୍ୟୁଟିଫିକେସନ୍ କରାଯାଉଛି, ଫେସ୍ ଲିଫ୍ଟିଂ କରାଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଗାଡ଼ି, ଅବ୍ୟବହୃତ ଗାଡ଼ି ଗୁଡ଼ିକ ପାର୍କିଂ କରି ରଖିଦେଉଛନ୍ତି, ଯାହା ତଳ ସଫା କରି ହେଉନି। ଆଉ ତା ଛଡ଼ା ଅନେକ ସମୟରେ ସେଟା ଅସାମାଜିକ ଲୋକଙ୍କର ମଧ୍ୟ ଆଡ୍ଡାସ୍ଥଳୀ ବନୁଛି। ତେଣୁ ସେସବୁକୁ ଦୂର କରିବା ପାଇଁ ଗୋଟେ ଭଲ ସହର ଯେତେବେଳେ ଆମେ ଚେଷ୍ଟା କରୁଛୁ ତିଆରି କରିବା ପାଇଁ, ତାକୁ ପରିଣତ କରିବା ପାଇଁ, ସେତେବେଳେ ନୋଟିଫିକେସନ୍ ହେଇଛି ବିଏମ୍ସି ତରଫରୁ ଯେ ଯେଉଁଗୁଡ଼ିକ ଅବ୍ୟବହୃତ ଗାଡ଼ି ଯେଉଁମାନେ ରଖିଛନ୍ତି, ବ୍ୟବହାର କରୁନାହାନ୍ତି, ମାସ ମାସ ବର୍ଷ ବର୍ଷ ଧରି ଗାଡ଼ି ଗୁଡ଼ିକ ପଡ଼ିକି ରହିଛି, ଯଦି 7 ଦିନ ଭିତରେ ସେମାନେ ନ ଉଠାଇବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆୱାରନେସ୍ ପ୍ରୋଗ୍ରାମକୁ ଜାରି ରଖିଛୁ, ଲୋକଙ୍କୁ ଆୱେୟାର କରୁଛୁ। କାରଣ ଅନେକ ଜାଗା ଅଛି ଯେଉଁଗୁଡ଼ିକ ସବୁ ପୁରୁଣା ଗାଁ ଥିଲା, ପୁରୁଣା ଭୁବନେଶ୍ୱର ଥିଲା, ସେଠି ଅଲରେଡ଼ି କନଷ୍ଟ୍ରକ୍ସନ୍ ହେଇସାରିଛି, ସେମାନେ ପାର୍କିଂ କରିପାରୁନାହାନ୍ତି। ସେ କ୍ଷେତ୍ରରେ ଏବେ ଆପଣ ଜାଣିଛନ୍ତି ଯେ ଗୋଟେ ଗୋଟେ ପରିବାରର ପ୍ରତ୍ୟେକ ମେମ୍ବରର ଗୋଟେ ଗୋଟେ ଗାଡ଼ି ରହୁଛି। ସେ କ୍ଷେତ୍ରରେ ତାଙ୍କର ଯେହେତୁ ନାହିଁ ପାର୍କିଂ ସ୍ଥାନ, ସେ ସେଠି ଘର ପାଖରେ ରଖୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ପରାମର୍ଶ ଦେଉଛୁ ଯେ ସେ କିଭଳି ଭାବରେ ନେଇକି ପାର୍କିଂ ସ୍ଥଳରେ ରଖିବେ ବା ଖୋଲା ଜାଗାରେ ରଖିବେ, ଯେମିତିକି ସେଠି ଆମ୍ବୁଲାନ୍ସ ମୁଭମେଣ୍ଟ କରିପାରିବ ବା ଅଲଗା ଯେତେବେଳେ ଫାୟାର ହେଉଛି ସେମିତି ଫାୟାର ଗାଡ଼ି ମଧ୍ୟ ଯାଇପାରିବ ବା ଅଲଗା ଗାଡ଼ି ଯାଇପାରିବ। ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଲୋକ ସଚେତନ ହେଲେଣି, ଅନେକାଂଶରେ ହେଲେଣି, but it will take some time ଆଉ ହେବା ପାଇଁ।